ସୁନ୍ଦରଗଡ଼ ଜିଲ୍ଲାର ରାଇଗବା ଥାନା ଅଧୀନରେ ଥିବା ଝାରବେଡ଼ା ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଆସାମ ରାଇଫଲରେ କାର୍ଯ୍ୟରତ ଜୋନ୍ କିସ୍ପଟା 51 ବର୍ଷଙ୍କ ହୃଦଘାତରେ ମୃତ୍ୟୁ ଘଟିଥିବା ବେଳେ ଆଜି କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ଜୟଡେଗା ପଞ୍ଚାୟତର ଝାରବେଡ଼ା ଗ୍ରାମରେ ତାଙ୍କ ପାର୍ଥିବ ଶରୀର ଆସିଛି। ସ୍ୱର୍ଗୀୟ କିସପଟା ଆସାମ ରାଇଫଲରେ ମେ ମାସ 17 ତାରିଖ 1993 ମସିହାରେ ନାଗାଲାଣ୍ଡର ଟ୍ରେନିଂ ସେଣ୍ଟରରେ ଯୋଗ ଦେଇଥିଲେ। 9 ମାସ ସୁକୁଭି ଟ୍ରେନିଂ ସେଣ୍ଟରରେ ଟ୍ରେନିଂ ସମ୍ପୂର୍ଣ୍ଣ କଲା ପରେ ବିଭିନ୍ନ ରାଜ୍ୟରେ ଯେପରିକି ନାଗାଲାଣ୍ଡ, ମଣିପୁର, ମିଜୋରାମ, ଅରୁଣାଚଳ ପ୍ରଦେଶ, ତ୍ରିପୁରା, ମେଘାଳୟ ରାଜ୍ୟରେ ନିଜର 29 ବର୍ଷର ଚାକିରି ସମୟ ଅତିବାହିତ କରିଥିଲେ। ଚଳିତ ମାସ 22 ତାରିଖ ଦିନ ନାଗାଲାଣ୍ଡ ତେଆନସାଙ୍ଗରୁ ଆସାମ ରାଧାନଗର ଆସିବା ବେଳେ ବିଶ୍ରାମ ନେଉଥିବା ସମୟରେ ହୃଦଘାତରେ ମୃତ୍ୟୁବରଣ କରିଥିଲେ। ତାଙ୍କ ପାର୍ଥିବ ଶରୀର ଆଜି ପୈତୃକ ଭବନ ଝାରବେଡ଼ା ଗ୍ରାମରେ ପହଞ୍ଚିଥିଲା। ସେଠାରେ ଆସାମ ରାଇଫଲରୁ ଆସିଥିବା ଯବାନମାନେ ଓ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ତାଙ୍କ ପାର୍ଥିବ ଶରୀରକୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଆଜି ତାଙ୍କ ଧର୍ମପତ୍ନୀ ମେରି ସଙ୍ଗୀତା କିସ୍ପଟା, ପୁଅ ଦିଲୀପ ଓ ପ୍ରଶାନ୍ତଙ୍କ ସହ ଦୁଇ ଝିଅ ଫୁଲମନି ଓ ସୁବାନୀ କିସ୍ପଟା ଉପସ୍ଥିତ ଥିଲେ। ପ୍ରଶାସନ ପକ୍ଷରୁ ବୀରମିତ୍ରପୁର ପୋଲିସ ଉପଖଣ୍ଡ ଅଧିକାରୀ ସୁଶାନ୍ତ କୁମାର ଦାସ, ରାୟଗବା ଥାନା ଅଧିକାରୀ କୃପାସିନ୍ଧୁ ବାଘ, ରାଜଗାଙ୍ଗପୁର ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନ, କୁଆଁରମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗଙ୍ଗାରାମ ବୁଡେକ, କଂଗ୍ରେସ ସହଯୋଗୀ ଜୟଶଙ୍କର ନନ୍ଦଙ୍କ ସମେତ ବୀରମିତ୍ରପୁର ବିଧାୟକ ଶଙ୍କର ଓରାମ ଓ ସ୍ଥାନୀୟ ସରପଞ୍ଚ ପୁଷ୍ପା ଲୁଗୁନ ମଧ୍ୟ ସ୍ୱର୍ଗୀୟ କିସ୍ପଟାଙ୍କ ଶେଷକୃତ୍ୟରେ ସାମିଲ ହୋଇଥିଲେ।
ନିଶ୍ଚୟ ଆମେ ଗରିବ ହୋଇପାରୁ, କିନ୍ତୁ ଆମର ମନୋବଳ ସବୁବେଳେ ଉଚ୍ଚ ହେବା କଥା। ଆପଣ ଦେଖୁଥିବେ, ଏଇ ଗାଁର ପରିସ୍ଥିତି ଦେଖିଲେ ନିଶ୍ଚୟ ଗରିବର ପ୍ରତୀକ ଦେଖାଉଛି, କିନ୍ତୁ ଆମର ଆତ୍ମା ଏତେ ଗରିବ ନୁହେଁ, ଆମର ଶରୀର ଏତେ ଗରିବ ନୁହେଁ। ଆମେ ଆର୍ଥିକ ଅବସ୍ଥାରେ ଗରିବ ହୋଇପାରୁ, କିନ୍ତୁ ଆମର ଆତ୍ମା ଉପରେ ଆମର ଯେଉଁ ମନୋବଳ ଅଛି, ଯଦି ମନୋବଳ ନଥାନ୍ତା ତାହେଲେ ଆମେ ଆସାମ ରାଇଫଲରେ କି କୌଣସି ଫୋର୍ସରେ ଆମେ ଭର୍ତ୍ତି ହୋଇନଥାନ୍ତୁ। ଆମର ଯୋଗ୍ୟ ଥିଲା, ଆମେ ଯେତିକି ବର୍ଷ ଭଗବାନ ଲେଖିଦେଇଥିଲେ ଆମେ ସେତିକି ବର୍ଷ ଆମେ ଚାକିରି କଲୁ, ଭଗବାନ ସେବା କଲୁ, ନିଜର ପରିବାରକୁ ସେବା କଲୁ, ଦେଶ ପାଇଁ ସେବା କଲୁ। ଆଉ ସେଇ ଜନ୍ କିସ୍ପଟା ପାଇଁ ଏତିକି ଲୋକ ରୁଣ୍ଡ ହୋଇଥିବାରୁ ମୁଁ ସ୍ୱର୍ଗୀୟ ଜନ୍ କିସ୍ପଟା ତଥା ତାଙ୍କ ସପରିବାର ସମସ୍ତଙ୍କୁ ଧନ୍ୟବାଦ। ଆଉ ଆମର ଆସାମ ରାଇଫଲ ତରଫରୁ ସମସ୍ତଙ୍କୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ତାଙ୍କୁ, ତାଙ୍କର ପରିବାରକୁ, ଯେ ସେମାନେ ଭବିଷ୍ୟତରେ ତାଙ୍କର ସୁମାର୍ଗ କରନ୍ତୁ ଆଉ ଚଳାପଥ ପୁଷ୍ପିତ ହୁଅନ୍ତୁ।
उसका सम्मान देने के लिए हमारे सुंदरगढ़ डिस्ट्रिक्ट के जितना भी एडमिनिस्ट्रेशन है और हमारे विधायक बीरमित्रपुर शंकर ओराम और कई सारे बीडीओस और सारे अधिकारी आकर के उनका पार्थिव शरीर को सम्मान दिया। और वो चले जाने के बाद अभी उसका गांव में हमारे धार्मिक रीति रिवाज के अनुसार झरबेड़ा गिरजा के अंदर उसका प्रार्थना सभा चल रही है। इसके बाद हमारे स्वर्गीय भाई जॉन किस्पोट्टा का अंतिम संस्कार किया जाएगा।
ତାଙ୍କର ମର ଶରୀର ସେହି ସମୟରେ ଆସିକି ପଶୁଛି। ଶହୀଦ ଜନ୍ କିସ୍ପଟା ପାଇଁ ଆମେ ବହୁତ ସଲ୍ୟୁଟ୍ ଦେଉଛୁ ଏବଂ ତାଙ୍କ ପରିବାର, ତାଙ୍କ ବନ୍ଧୁବାନ୍ଧବ ଯେଉଁମାନେ ତାଙ୍କ ଉପରେ ନିର୍ଭର କରି ଚଳୁଥିଲେ, ସେମାନଙ୍କୁ ଭଗବାନ ସହାୟତା କରନ୍ତୁ, ତାଙ୍କୁ ଶକ୍ତି ଦିଅନ୍ତୁ ଯେ ତାଙ୍କର ଏଇ ପ୍ରକାର ଅବସ୍ଥାରେ ତାଙ୍କ ପରିବାର କେମିତି ସୁଖରେ ରହିପାରିବ, ଶାନ୍ତିରେ ରହିପାରିବ, ତା ପାଇଁ ଭଗବାନ ଶକ୍ତି ଦିଅନ୍ତୁ ଏବଂ ଗାଁ ବାସୀଙ୍କୁ ଯେଉଁମାନଙ୍କର ତାଙ୍କ ବନ୍ଧୁବାନ୍ଧବ ଅଛନ୍ତି ତାଙ୍କୁ ମଧ୍ୟ ଶକ୍ତି ପ୍ରଦାନ କରନ୍ତୁ। ଆଉ ଜନ୍ ବାର୍ଲା, ଜନ୍ କିସ୍ପଟା, ତାଙ୍କୁ ଆମେ ଭୁଲି ପାରିବା ନାହିଁ। ଅମର ଶହୀଦ ଜନ୍ କିସ୍ପଟାର ଦେହାନ୍ତ ଖାଲି ଯିବ ନାହିଁ।
ଗତ 22 ତାରିଖ ଦିନ ତାଙ୍କର ଆକସ୍ମିକ ସେଠି ଡ୍ୟୁଟି ସମୟରେ ତାଙ୍କର ଦେହାନ୍ତ ହେଇଛି ଏବଂ ସେଥିପାଇଁ ଆମ ପୋଲିସ ବାହିନୀରୁ ଆଉ ଆସାମ ରାଇଫଲ୍ସ ତରଫରୁ ତାଙ୍କର ମରଶରୀରକୁ ଆଜି ଆମେ ଝାରବେଡ଼ା ତାଙ୍କ ଗ୍ରାମରେ ତାଙ୍କ ଘର ଲୋକଙ୍କୁ ହସ୍ତାନ୍ତର କରିଥିଲୁ ଏବଂ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସମ୍ମାନ ସଲାମି ଦିଆଯାଇଥିଲା ଏବଂ ବର୍ତ୍ତମାନ ତାଙ୍କର ସହିତ ପାଇଁ ଅମର ପ୍ରାର୍ଥନା କରାଗଲା ଏବଂ ତାଙ୍କୁ ବର୍ତ୍ତମାନ ଆମେ ହସ୍ତାନ୍ତର କରିଥିଲୁ।
ରାଉରକେଲାରୁ ନିରଞ୍ଜନ ମହାରଣାଙ୍କ ରିପୋର୍ଟ, ନିର୍ସତ ନ୍ୟୁଜ୍।